ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଡାଲି, ପାଳଙ୍ଗ ଡାଲି, ଯେଉଁଟାକି ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ ଆଉ ପିଲାଙ୍କ ପାଇଁ ତ ବହୁତ ହି ଭଲ। ଆଉ ଡାଲି ତ ସମସ୍ତଙ୍କ ଘରେ ସବୁଦିନ ନୀତିଦିନିଆ ଜିନିଷ, ସବୁଦିନ କରନ୍ତି ଆମେ ଡାଲି। ଏଠି ଦେଖନ୍ତୁ, ମୁଁ ଡାଲି ଯଦି କ୍ୱାଣ୍ଟିଟି କହିବି, ତାହେଲେ ମୁଁ 250 ଗ୍ରାମ ଡାଲିକୁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଆପଣମାନେ ଯେଉଁ ଅନୁସାରେ ଡାଲି ନେବେ, ସେ ଅନୁସାରେ ପାଳଙ୍ଗ ଶାଗ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ମୁଁ ପାଣି ବସେଇ ନେଇଥିଲି। ପାଣି ଗରମ ହେଲା ପରେ ମୁଁ ଡାଲିକୁ ଭଲ ଭାବରେ ଧୋଇ ନେଇଥିଲି। ଭଲ ଭାବରେ ଧୋଇକି ମୁଁ ଏବେ ଡାଲି ପକାଇ ଦେଇଛି। ଡାଲିକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଡାଲିରେ ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ ଲୁଣ, ସେଇ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏବେ ଆମେ ଡାଲିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲିଟି ଫୁଟିଗଲାଣି। ଆଦେହରେ ଆସୁଥିବା ଫେଣ ଗୁଡ଼ିକ ମୁଁ ବାହାର କରିନେବି। ତାପରେ ମୁଁ ଏଥିରେ ହଳଦୀ ପକାଇବି। ଆପଣମାନେ ତ ଜାଣିଛନ୍ତି, ଘରେ ଡାଲି ନୀତିଦିନର କଥା। ପିଲା ହୁଅନ୍ତୁ କି ବଡ଼, ସମସ୍ତେ ଡାଲି ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ପିଲାମାନଙ୍କ ପାଇଁ ତ ବହୁତ ହି ଏଇଟା ପ୍ରୋଟିନ୍ ଜାତୀୟ ଜିନିଷ, ବହୁତ ହି ଦରକାରୀ। ଆଉ ପାଳଙ୍ଗ ଶାଗ ଗୋଟେ ଆମର ଏମିତି ଭିଟାମିନ୍ ଜାତୀୟ ଶାଗ, ଯେଉଁଟାକି ଆପଣ ଜାଣିଛନ୍ତି ଆଖି ପାଇଁ ବହୁତ ହି ଉପକାରୀ ହେଇଥାଏ। ଆଉ ବହୁତ ହି ଟେଷ୍ଟି ଶାଗଟି, ବହୁତ ହି ବଢ଼ିଆ ଲାଗେ। ସେ ଶାଗକୁ ଆପଣ ତ ଜାଣିଛନ୍ତି, ପାଳଙ୍ଗ ଶାଗକୁ ଆମେ ବହୁତ ପ୍ରକାର ୟୁଜ୍ କରିପାରିବା। କିନ୍ତୁ ମୁଁ ଆଜି ଆପଣଙ୍କୁ, ପିଲାମାନେ ଏମିତି ତ ସାଧାରଣ ସେମିତିରେ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ତେଣୁ ଆମେ ତାଙ୍କୁ ଯେମିତି ହେଲେ ଖୋଇବାର ଅଛି। ତେଣୁ ଏମିତି ଯଦି ପ୍ରୋସେସ୍ରେ ଆପଣ ବନେଇବେ, ପିଲାମାନେ ନିଶ୍ଚିନ୍ତ ଖାଇବେ, ବହୁତ ହି ପସନ୍ଦ କରିବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ହଳଦୀ ଲୁଣ ନେଇଯାଇଥିଲି। ତାପରେ ଏଠି ମୁଁ ଗୋଟା ରସୁଣ 5ରୁ 6 କୋଲା ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ 4-5ଟି କଞ୍ଚା ଲଙ୍କା ନେଇଯାଇଛି। ବର୍ତ୍ତମାନ ଆମେ ଡାଲିକୁ ଫୁଟିବାକୁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ମୁଁ ଡାଲିକି ଘୋଡ଼େଇ ଦେଇଥିଲି। ଡାଲି ଏଠି ଦର ଦର ସିଝା ହେଇଗଲାଣି। ଆମେ ଦେଖନ୍ତୁ, ଡାଲିକୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଅଧା ସିଝିଗଲାଣି ମୋର ଡାଲି। ମୁଁ ଏଇ ଜାଗାରେ ପାଳଙ୍ଗ ଶାଗକୁ ନେଇଯିବି। ପାଳଙ୍ଗ ଶାଗ ବିଲକୁଲ ବି ପ୍ରଥମରୁ ପକାଇବେନି, ନହେଲେ ତା ସିଝିଯିବ, ଡାଲିର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି ଆଉ ତା ନାଳୁଆ ଭଳିଆ ଲାଗିବ, ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏଇ ଜାଗାରେ ମୁଁ ଶାଗକୁ ପକାଇଦେଲି। ଶାଗକୁ ବେଶୀ ଚୁନା କରିବେନି, ଯେମିତି ଶାଗ ଟିକେ ମାନେ ଟିକେ ବଡ଼ ବଡ଼ ସାଇଜ୍ କାଟିବେ, କାହିଁକିନା ଆପଣମାନେ ଜାଣିଛନ୍ତି ପାଳଙ୍ଗ ଶାଗରୁ ଏମିତିରେ ପାଣି କ୍ରିଏଟ୍ ହୁଏ ଆଉ ପାଳଙ୍ଗ ଶାଗଟା ବହୁତ ନରମ ଶାଗ, ତା ବହୁତ ଶୀଘ୍ର ମିଶିଯିବ। ସେଥିପାଇଁ ମୁଁ ଟିକେ ବଡ଼ ବଡ଼ କରିକି ପାଳଙ୍ଗ ଶାଗକୁ କାଟିଛି। ଦେଖନ୍ତୁ, ଏଠି ମୋର ଡାଲି ତ ଦେଖିପାରୁଥିବେ, ମୁଁ କିଛି ସମୟ ଘୋଡ଼େଇ ଦେଇଥିଲି। ଆଉ ବେଶୀ ସିଝେଇବେନି, ନହେଲେ ଡାଲିର ସ୍ୱାଦ ବିଲକୁଲ ବି ଆସିବନି। ସିଝିଗଲେ ସିଝା ଭଳି ଲାଗିବ, ଭଲ ଲାଗିବନି। ବର୍ତ୍ତମାନ ଏ ଦେଖିପାରୁଥିବେ, ମୋର ଡାଲି ଗୁଡ଼ା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଦେଖାଯାଉଛି। ମୁଁ ସେଇ ଜାଗାରେ ଡାଲି ବନ୍ଦ କରିନେଇଛି, ତାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ତା ଦେହରେ ବଘରା ପକାଇବା। ଏଇ ବଘରାଟା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ, ମୁଁ କିଛି ରସୁଣ, ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ ରସୁଣକୁ ମୁଁ ପୁରା କୋଲାକୁ ଛଡ଼େଇକି ନେଇଯାଇଛି ଆଉ କଞ୍ଚା ଲଙ୍କା 2 3ଟି ନେଇଛି, ତାକୁ ମୁଁ ଦରଦର ଛେଚା କରିକି ନେଇଯାଇଛି। ଆଉ ପିଆଜ ଗୋଟେକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ନେଇଯାଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଯଦି ଏଇଭଳି ଡାଲିରେ ସୋରିଷ ତେଲ ୟୁଜ୍ କରନ୍ତି, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ସୋରିଷ ତେଲ ଆମ ଖାଦ୍ୟକୁ ବହୁତ ହି ଟେଷ୍ଟି ବନେଇଥାଏ। ଦେଖନ୍ତୁ, ମୋର ଏଠି ଲଙ୍କା ଭାଜି ହେଇଗଲା ପରେ ମୁଁ ଏଠି ଫୁଟଣ ପକାଇ ଦେଇଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ ପିଆଜକୁ ପକାଇ ନେବି। ଆପଣମାନଙ୍କୁ କେଉଁମାନଙ୍କୁ ପାଳଙ୍ଗ ଶାଗ ବହୁତ ହି ପସନ୍ଦ ଆଉ ଡାଲି କେଉଁମାନେ ଭଲ ପାଆନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଏଇଭଳି ପାଳଙ୍ଗ ଡାଲି ଖାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ କେମିତି ଲାଗିଲା ରେସିପିଟି। ଦେଖନ୍ତୁ, ମୁଁ ପିଆଜ ପକାଇଥିଲି। ପିଆଜକୁ ପୁରା ପୋଡ଼ିବେନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଯାଇଛି। ବିଲକୁଲ ବି ଆପଣ ବଘରାକୁ ପୋଡ଼ିବାକୁ ଦେବେନି। ଭଲ ଭାବରେ ତାକୁ ଯେମିତି ରସୁଣର କଲର୍ ଚେଞ୍ଜ ହେଇଯିବ, ପିଆଜର କଲର୍ ଚେଞ୍ଜ ହେଇଯିବ, ବେଶୀ ପୋଡ଼ିବେନି। ତାପରେ ଆମେ ଡାଲିକୁ ଛୁଙ୍କ ପକାଇଦେବା। ଦେଖନ୍ତୁ, ବିଲକୁଲ ବି ଲାଗିବାକୁ ଦେବେନି, ନହେଲେ ଡାଲିର ସ୍ୱାଦ ପୁରା ଖରାପ ହେଇଯିବ। ଆପଣମାନେ ଚାହିଁଲେ ଏମିତି ଡାଲିକୁ ବିନା ପିଆଜ ରସୁଣରେ ବି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ ଓଷା ବାରମାନଙ୍କରେ। କିନ୍ତୁ ମୁଁ ପିଆଜ ରସୁଣ ପକାଇଛି, ବହୁତ ହି ଟେଷ୍ଟ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଦେଖିବେ ପିଲାମାନେ ବହୁତ ହି ପସନ୍ଦ କରିବେ। ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ ପିଲାମାନଙ୍କୁ କେମିତି ଲାଗିଲା ଆପଣଙ୍କର। ଆଉ ମୋ ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୋର ଏଠି ବଘରା ପୁରା ରେଡ଼ି ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ, ରସୁଣ ବି ପୁରା କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ପିଆଜ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ବିଲକୁଲ ବି ଆଉ ବଘରାକୁ ପୋଡ଼ିବାନି। ଏଇଠି ମୁଁ ଡାଲିକୁ ଢାଳି ନେବି। ଦେଖନ୍ତୁ, ମୁଁ ଏଇଠି ହେଇଗଲାଣି ମୋର। ମୁଁ ବର୍ତ୍ତମାନ ଡାଲିକୁ ଢାଳିଦେଲି। ଡାଲିରେ ବଘରା ପକାଇ ମୁଁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ଏମିତି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ।
ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ପାଳଙ୍ଗ ଶାଗରେ ଆପଣ ଯଦି ଆଉ କୌଣସି ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପାଳଙ୍ଗ ଶାଗର କେଉଁ କେଉଁ ରେସିପି ଆପଣମାନଙ୍କୁ ପସନ୍ଦ ଆଉ କେଉଁ କେଉଁମାନେ ପାଳଙ୍ଗ ଶାଗ ବହୁତ ପସନ୍ଦ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଧନ୍ୟବାଦ।